ଯାହାକି ଏବେ 5ଟା ହେଇଛି, ମର୍ଣ୍ଣିଂ 5ଟା। କ'ଣ ହେଇଛି ନା ଦେଖ, 2 ବର୍ଷ ହେଲାଣି ପୁରୀ ବି ହେଇନି, ରଥଯାତ୍ରା ବି ହେଇନି। ତ ଲୋକ ଏତେ ଜାମ୍, ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି ହିସାବ ନାହିଁ। ଆକ୍ଚୁଆଲି ସେଇଠି ନା ସି ବିଚ୍। ମୁଁ ବି ତ ମନ୍ଦିର ପରିକ୍ରମା କରି ପଳେଇ ଆସିଲି ଗାଧେଇବା ପାଇଁ। ବହୁତ ଲୋକ ଆଜି, ମାନେ ଆଜି ପୁରା ମୁଣ୍ଡି ପର୍ଯ୍ୟନ୍ତ ଲୋକ ନାଗି ଯାଇଛନ୍ତି। ଖାଲି ଚାଲ ଦେଖ ଖାଲି। ସବୁ ଆଜି ଭଦ୍ରକରୁ ପଳେଇ ଯାଇଛନ୍ତି ପୁରା ଗାଁ ଛାଡ଼ିକି। ଆଜି ପୁରୀ ବିଚ୍ ପୁରା ଲୋକମୟ ହେଇଛି। ମୁଁ ଏବେ ତ ସକାଳେ 5ଟା ହେଇଛି, ସେଇ 10ଟା ବେଳକୁ ଫାଙ୍କା ହେବେ। ଏଇ ଯୋଉ 5ଟାରୁ 10ଟା ଯାଏଁ ପୁରା ଭିଡ଼ ନାହିଁ। ତୁ ପଛର ସେଲ୍ଫି କର ନାହିଁ, ଟେନସନ୍ ନେନି। ଏଇ ଦେଖ ଆଜି ଲୋକ ଦେଖ। କୁଆଡ଼େ ଆବେ? ଆକ୍ଚୁଆଲି ନା ସକାଳୁ ସକାଳୁ ବି କିଛି ଲୋକ ଆସିକି ସମୁଦ୍ର କୂଳରେ ବହୁତ ଲୋକ ଶୋଇଯାଇଛନ୍ତି, ଯାଇକି ଉଠିଏ ଗାଧେଇବେ, ମାନେ ଏଇ ମେଣ୍ଟାଲିଟିରେ ଶୋଇଛନ୍ତି। ଦେଖ କେତେ ଲୋକ। କଣ ବାସ୍ ସେ ଗୁଡ଼ କିଏ ପୁତି ଦେଲାଣି। ଆଇ ବେଟା, ଆଇ ବେଟା ନଟ। ଆରେ ଧ ବେ, ଧ ଧ ଧ ଧ ଟିକେ ଥ ବଢ଼ିଆ ସେ ଧରେ। ଆଜି ସକାଳୁ ଆସିକି ଟିକେ ସମୁଦ୍ର ପାଲେ ଟିକେ ବୁଡ଼। ତ ଯାହା ବି ହଉ ଦେଖିପାରୁଥିବେ କେତେ ଲୋକମାନେ ପୁରା ଭର୍ତ୍ତି ହେଇଗଲେଣି। ଯାଉ ଟିକେ ପୁରା ଗାଧା ଗାଧି ଆମେ ବି କରିବା ପୁରା ବଢ଼ିଆ ସେ। ଓକେ, କେତେ ଲୋକ ଭାବିଥିଲି ହେମିନି ବୋଲି, ଦେଖିଲା ବେଳକୁ ଭିଜେଇ ଦେଲା ପୁରା। ଆଉ ସେ ଯାହା ବି ହଉ ସମୁଦ୍ର କୂଳରେ ଛିଡ଼ା ହବ ମାନେ ତ ପୁରା ଭିଦିବାଟା ଫାଇନାଲ। ଏଠି ପ୍ରାୟ ସବୁ ଶୋଇକି ଉଠିଲେଣି, ଏବେ ପୁରା ଗାଧେଇବା, ପୁରା ସମୁଦ୍ର ଫୁଲ ହେଇଯିବେ ଚାରିପଟେ। ଆମେ ବି ଏବେ ଗାଧେଇବା। ହଁ, ଯିବା ପରା ଟିକେ। ଚଲ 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 ଚଲ। ତ ଗାଇସ୍ ଯାଇକି ଏବେ 7ଟା ବାଜିଲା, 7:21, 7:30। ତ 7:30 ବେଳେ ଦେଖିବା ମାନେ ପୁରୀ ବେଳା ଭୂମିର କ୍ରେଜ୍। ସେତେବେଳେ ତ ରାତି 4ଟାରେ ଚାଲି ଚାଲିକା ଆସୁଥିଲୁ ଆମେ, ଏବେ 4:30 ହେଲା, ମାନେ ୟାର 7:30 ହେଲା। 7:30 ବେଳେ କ୍ରେଜ୍ ଦେଖ ପୁରୀ ବେଳା ଭୂମିର। ଓକେ, ତ ମାନେ ଏତେ ଫୁଟଣ ପକେଇତେ ଜାଗା ନାହିଁ। କ'ଣ?
ଦେଖିପାରୁଥିବ, ଅଲଗା ପ୍ରକାର କ୍ରେଜ୍ ଅଛି। ଯାହା ବି ହଉ, କ'ଣ କରିବା ନା, ଆମେ ଏବେ ରଖିଦେଇକି ମୋବାଇଲ ଫୋବାଇଲଟାକୁ ଗାଧେଇ ପାଧେଇକିନା ବାହାରିକି ପଳେଇବା। ଭଗବାନ, ଅଲଗା ପ୍ରକାରରେ ଭାଇ। ଏ ହେଠି ହାତ ଦେଇଥିଲୁ।